ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ କିନାମ ଗ୍ରାମଠାରେ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁଳାଙ୍କ ଦ୍ୱାରା କିନାମ ଗ୍ରାମର ଶିଶୁଗୃହ ଶୁଭ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟରେ କୁମୁଡ଼ାବାଲି ସରପଞ୍ଚ ଶ୍ରୀମତୀ ଗୌରୀ ପିଡ଼ିକାକା, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଡାଳିମ୍ବ ନାୟକ, ସୁପରଭାଇଜର ଶ୍ରୀମତୀ କ୍ରିଷ୍ଣା ବେଣୀଙ୍କ ସହିତ ହର୍ଷ ଟ୍ରଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଅମରେନ୍ଦ୍ର ଦେବ ଚାନ୍ଦ, ଟିମ୍ ଲିଡର ଦେବାଶିଷ ପ୍ରଧାନ, ପ୍ରକଳ୍ପ ଅଧିକାରୀ ପୀତାମ୍ବର ସୋରେନଙ୍କ ସହିତ ଅନ୍ୟାନ୍ୟ ସହକର୍ମୀବୃନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହର୍ଷ ଟ୍ରଷ୍ଟ ସମାଜସେବୀ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଅମରେନ୍ଦ୍ର ଦେବ ଚାନ୍ଦଙ୍କ ତତ୍ତ୍ୱାବଧାନରେ କ୍ଲଷ୍ଟର ସଂଯୋଜକ ଶ୍ରୀ ସୂର୍ଯ୍ୟକାନ୍ତ ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଶିଶୁଗୃହରେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନେ ସକାଳ 9 ଘଣ୍ଟାରେ ଆସିବେ ଏବଂ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ରହିବେ। ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ନିମନ୍ତେ ପ୍ରତିଦିନ ଏକ ଗୋଟି ସିଝା ଅଣ୍ଡା ସହିତ 3 ଥର ରନ୍ଧା ଖାଦ୍ୟ, ନିରାପତ୍ତା ଓ ସୁରକ୍ଷା, ଖେଳିବା, ଶୋଇବା, ପ୍ରତି ମାସର ଓଜନ ଅଭିବୃଦ୍ଧି ଚାର୍ଟ ସମୀକ୍ଷା ସହିତ ପୋଷଣର ଉନ୍ନତି ନିମନ୍ତେ ବିଶେଷ ଧ୍ୟାନ ଦିଆଯିବ। ଏହାଦ୍ୱାରା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ହେବା ସହିତ ପରିବାରର ଅଭିଭାବକମାନେ ନିଜ ନିଜ କାମ ସୁବିଧାରେ କରିବା ସହିତ ଆର୍ଥିକ ବିକାଶ ହୋଇପାରିବ। ଏହି କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଅଜିମ ପ୍ରେମଜୀ ଫାଉଣ୍ଡେସନ ଆର୍ଥିକ ସହାୟତା କରୁଥିବା ବେଳେ ହର୍ଷ ଟ୍ରଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମଟିକୁ କାର୍ଯ୍ୟକାରୀ କରୁଛନ୍ତି। ଏବଂ ପ୍ରକାଶ ଥାଉ, ଆସନ୍ତା ଅପ୍ରିଲ ମାସ ମଧ୍ୟରେ 40 ଗୋଟି ଶିଶୁଗୃହ ମୁନିଗୁଡ଼ା ବ୍ଲକରେ ଖୋଲିବାର ଯୋଜନା ରହିଛି। ଏଭଳି କାର୍ଯ୍ୟକ୍ରମ ପାଇଁ ଅଜିମ ପ୍ରେମଜୀ ଫାଉଣ୍ଡେସନ ଏବଂ ହର୍ଷ ଟ୍ରଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଉଚ୍ଚ ମହଲରୁ ପ୍ରଶଂସିତ ହେବା ସହିତ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।